ନମସ୍କାର, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବା ଯେ ଯଦି ଆପଣଙ୍କ ଘରେ କେହି ରିସେଣ୍ଟଲି ମରିଛନ୍ତି, ତାହେଲେ ତାକୁ ଆମେ କେମିତି ହଜମ କରିବା, ସେ ଦୁଃଖ, ସେ କଷ୍ଟ, ସେ ଯନ୍ତ୍ରଣା, ତାକୁ କେମିତି ଆମେ ସେଇ ଫେଜ୍ରୁ ଆଗକୁ ବଢ଼ିବା। କାରଣ ରିସେଣ୍ଟଲି କିଛି ଦିନ ଆଗରେ ମୋ ବାପା ମରିଗଲେ, 2-3 ମାସ ହେବ, 3 ମାସ। ସୋ ଯେତେବେଳେ ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଆପଣଙ୍କ ଘରେ କିଏ ମରିଯିବେ, ଇନ୍ କେସ୍ ନ ମରନ୍ତୁ, ମୁଁ ଚାହୁଁନି ଆପଣଙ୍କ ଘରେ କିଏ ମରନ୍ତୁ, ଯଦି କେହି ଇନ୍ କେସ୍ କିଛି ଅସୁବିଧା ହେଲା, ତାହେଲେ ସେଇ ଯେଉଁ ଫେଜ୍ଟା, ସେ ଯେଉଁ ମାନେ ଫାଷ୍ଟ ଧକ୍କା ଆପଣ ଶୁଣିଲେ, ଆପଣ ବାହାରେ ଅଛନ୍ତି କି ଘରେ ଅଛନ୍ତି, ସେଇଟା ଯଦି ଭୂମିକମ୍ପ ସହିତ ଆପଣ ସମାନ କରିବେ, ମାନେ ରିକ୍ଟର ସ୍କେଲ୍ ଭୂମିକମ୍ପ କୁହାଯାଏ, ମପା ହୁଏ, ତାହେଲେ 1 ଧରିଦିଅନ୍ତୁ, 1 ନମ୍ବର କି 2 ନମ୍ବର, 2 ରିକ୍ଟର୍ସରେ 2 ନମ୍ବର ଧରନ୍ତୁ, ମିନିମମ୍ 2 ନମ୍ବର ଭୂମିକମ୍ପ ଆପଣଙ୍କ ଘରେ ହେଇଯିବ, ଆପଣଙ୍କ ସହିତ ହେଇଯିବ। କିନ୍ତୁ ସେଇ ଯେଉଁ ଫେଜ୍ଟା ଲୋକ ଭାବନ୍ତି ଯେ ଏଇଟା ସବୁଠୁ କ୍ରିଟିକାଲ ଫେଜ୍, ସେଇଟା କ୍ରିଟିକାଲ ନୁହେଁ। ତାପରେ ଯେତେବେଳେ ଆପଣ ମାସେ ଚଳିବେ, ମାନେ ଆକ୍ଚୁଆଲି ସେଇ 10-12 ଦିନ ଆପଣଙ୍କର ତ ଲୋକମାନେ ଆସିବା ଯିବା ହେଲା, ଆପଣ କାମ ହେଲା, ଟେଣ୍ଟ ହାଉସ୍ ପଇସା ଦିଅ, ଇଏ ପଇସା ଦିଅ, ଶାଢ଼ୀ ପଇସା ଦିଅ, ସବୁ ଏମିତି ଚାଲିବ, ବ୍ରାହ୍ମଣ ପଇସା ଦିଅ, ଭଣ୍ଡାରୀ ପଇସା ଦିଅ, ସେ ଫେଜ୍ଟା ଆପଣ ପୁରା ବିଜି ରହିଯାଇଥିବେ। ସେଇ 2 ନମ୍ବର ରିକ୍ଟର ସ୍କେଲରେ ଆପଣ ଥିବେ। ସୋ ଭୂମିକମ୍ପଟା ଗୋଟେ ଏମିତି ଜିନିଷ ଯେଉଁଟାକି ଥରେ ଯଦି ହେଲା ନା, ସେ ଆଉ ଥରେ ହେଉଥାଏ, ଆଉ ଥରେ ହେଉଥାଏ, ଆଉ ଥରେ ହେଉଥାଏ, ତାର ଝଟକା ଗୁଡ଼ା ଆଉ ଥରେ ଆଉ ଥରେ ଲାଗୁଥାଏ। ସୋ ସେଇ ଯେଉଁ 12 ଦିନ କି 13 ଦିନ ପରଠୁ ଆକ୍ଚୁଆଲି ଭୂମିକମ୍ପ ଆରମ୍ଭ ହୁଏ। ବଡ଼ କଷ୍ଟ। ସେ 13 ଦିନଠୁ ଆପଣ ମାସେ ପର୍ଯ୍ୟନ୍ତ ରିକ୍ଟର ସ୍କେଲରେ ତାକୁ 3 ନମ୍ବର ଦେଇଦିଅନ୍ତୁ। 12-13 ଦିନ ପରେ ଶ୍ରାଦ୍ଧ ସରିଯାଇଛି, ଶ୍ରାଦ୍ଧ ଶାନ୍ତି ସବୁ ସରିଗଲା, ତା ପରଠୁ ଠିକ୍ ମାସେକ ପର୍ଯ୍ୟନ୍ତ ଆପଣ ତାକୁ 3 ନମ୍ବର ଦେଇପାରିବେ। ଆଉ ମାସ ଠିକ୍ ଯେଉଁଦିନ ସେ ମରିଥିବେ, ମାସେ ହେଇଗଲା, ସେଠା ସେଇଦିନ ସବୁଠୁ ବଡ଼ ଭୂମିକମ୍ପ ଲାଗେ, ଠିକ୍ ମାସେ ପରେ 3 ନମ୍ବର। ତାପରେ ଆକ୍ଚୁଆଲି କିଛି ମାସ ପର୍ଯ୍ୟନ୍ତ କେତେବେଳେ 3 ନମ୍ବରରୁ 4 ନମ୍ବର, କେତେବେଳେ 5 ନମ୍ବର, କେତେବେଳେ 6 ନମ୍ବର, କେତେବେଳେ 7 ନମ୍ବର, କିଛି ମାସ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁସ୍ ଝଟକା ଆପଣଙ୍କୁ ଫିଲ୍ କରିବେ ଆପଣ, ମାନେ ବିଶ୍ୱାସ ହେଉନଥିବ ଯେ ସେ ମରିଯାଇଛି ବା ମରିଯାଇଛନ୍ତି, ବହୁତ ପେନଫୁଲ୍। ସୋ ଏଇ ଯେଉଁ ଏତେ ଗୁଡ଼ା ଭୂମିକମ୍ପର ଝଟକା, ଗୋଟେ ମଣିଷ ମରିଗଲେ ଗୋଟେ ଝଟକା ନୁହେଁ, ସିରିଜ୍ ଅଫ୍ ଝଟକା, ସିରିଜ୍ ଅଫ୍ ଭୂମିକମ୍ପ। ସୋ ଏଇ ଫେଜ୍ଠୁ ବାହାରିବା ପାଇଁ ବହୁତ କଷ୍ଟ। କେବଳ ଜ୍ଞାନ ଦରକାର, କେବଳ ଜ୍ଞାନ, କେବଳ ଜ୍ଞାନ। ଆଉ କେବେ କେବେ ଜ୍ଞାନ ବି କାମ କରେନି। ଜ୍ଞାନ ଯେତେବେଳେ ସରିଯାଏ, ଅଲ୍ ଟୋଟାଲ ଜ୍ଞାନ, ତା ପର ଲେଭେଲର ଜ୍ଞାନ ବି ଆବଶ୍ୟକତା ହୁଏ। ସେତେବେଳେ ଲୋକ ଆସିବେ, ବୁଝେଇଦେବେ, ଆପଣ ବି ବୁଝିଦେବେ, ହଁ ସବୁ ଲୋକ ତ ମରୁଛନ୍ତି, ଇଏ ସିଏ କେତେ କଥା, ବୟସ ହେଇଯାଇଥିଲା କିମ୍ବା ତାଙ୍କର ମରିବା ସମୟ ହେଇଯାଇଥିଲା, କେତେ ଲୋକ କେତେ କଥା କହିଦେଇକି ଚାଲିଯିବେ, ଆପଣ ବି ନିଜେ ଜାଣିଛନ୍ତି। କିନ୍ତୁ ଜାଣିବା ଆଉ ଅନୁଭବ କରିବା ଭିତରେ ବହୁତ ଡିଫରେନ୍ସ ଥାଏ। ସୋ କେମିତି ଆପଣ ଏଇଟାକୁ ଟେକଲ୍ କରିବେ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଟିକେ କହିଦେଉଛି। ମନେ ରଖନ୍ତୁ, ଆମେରିକାରେ ଗୋଟେ ସଂସ୍ଥା ଅଛି, ସେ ସଂସ୍ଥା ବହୁତ ଲୋକଙ୍କ ଉପରେ ରିସର୍ଚ୍ଚ କରନ୍ତି। କେଉଁ ଲୋକମାନଙ୍କ ଉପରେ ରିସର୍ଚ୍ଚ କରନ୍ତି? ଯେଉଁମାନଙ୍କ ଦେହ ଖରାପ ଥାଏ ବା କିଛି ଅସୁବିଧା ହେଇଯାଇଥାଏ, ଆଉ ତାଙ୍କୁ ଡାକ୍ତର କହିଥାଏ ଯେ ଏମାନଙ୍କର ରୋଗଟା ଏ ଜନ୍ମରେ ଠିକ୍ ହେବନି, ଔଷଧ ଯେକୌଣସି ଔଷଧ ଦେଲେ ଆର ଜନ୍ମର ହୋଇ କିଛି କର୍ମର ଅନୁସାରେ ସେମାନେ ଅସୁବିଧାରେ ଅଛନ୍ତି, ସେଥିପାଇଁ ତାଙ୍କୁ ଗୋଟେ ଡକ୍ଟର ପାଖରେ ସ୍ପେସିଆଲ ସେମାନେ ଟ୍ରେନିଂ ନେଇକି ଅଛନ୍ତି, ତାଙ୍କ ପାଖରେ ପଠା ହୁଏ। ସେମାନେ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଏଇଆ କୁହାଯାଏ ତାକୁ, ପାଷ୍ଟ ଲାଇଫ୍ ରିଗ୍ରେସନ୍, ସେଇ ଡାକ୍ତରଙ୍କ ପାଖରେ ପଠାନ୍ତି। ଆଉ ଫର୍ଚୁନେଟଲି ସେଇ ଡାକ୍ତର ଗ୍ରୁପ୍ ଭିତରେ ଜଣେ ଇଣ୍ଡିଆନ୍ ବି ଥିଲେ। ସେ ବ୍ରହ୍ମକୁମାରୀ ଦୀକ୍ଷା ନେଉଥିଲେ। ଆଉ ସେ ଯେତେବେଳେ ଇଣ୍ଡିଆ ଆସିଥିଲେ, ସେ ବିଷୟରେ ଆଲୋଚନା କରୁଥିଲେ। ସେ କ'ଣ ଆଲୋଚନା କଲେ ମୁଁ କହିଦେଉଛି ଆପଣଙ୍କୁ, ଆପଣ ଶୁଣିଲେ ବହୁତ ଖୁସି ହେବେ ଯେ ସେ 1000ରୁ ବେଶୀ ଲୋକଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ୍ ହେଇଯାଇଛି। ସୋ ମାନେ ଯେଉଁମାନେ ଆର ଜନ୍ମରେ ମରିଯାଇଥିଲେ, ମଲା ପରେ କ'ଣ ହେଲା ତାଙ୍କ ସହିତ, ପାଷ୍ଟ ଲାଇଫ୍ ରିଗ୍ରେସନରେ ଆପଣଙ୍କୁ ଶୁଆଇ ଦିଆଯିବ, ଆପଣଙ୍କୁ ହିପ୍ନୋଟାଇଜ୍ କରିଦିଆଯିବ। ଆପଣ ଆର ଜନ୍ମରେ କ'ଣ ଥିଲେ, ତା ଆର ଜନ୍ମରେ କ'ଣ ଥିଲେ, ଆପଣ ସବୁ ମନେ ପଡ଼ିଯିବ। ଆଉ ମଲା ପରେ ମଧ୍ୟ ସବୁ ମନେ ପଡ଼ିଯିବ, ମଲା ପରେ କ'ଣ କ'ଣ ଫେଜ୍ ଦେଇ ଆପଣ ଗତି କରୁଥିଲେ। ସୋ ସେଇ ଯେଉଁମାନେ ମଲା ପରେ କେଉଁ ଫେଜ୍ ଦେଇ ଗତି କରୁଥିଲେ, 1000ରୁ ଉର୍ଦ୍ଧ୍ୱ ଲୋକ, ତାଙ୍କଠୁ ମ୍ୟାକ୍ସିମମ୍ ଲୋକ ଗୋଟିଏ କଥା କୁହନ୍ତି। କ'ଣ କୁହନ୍ତି ଜାଣିଛନ୍ତି? ଆମେ ଦେହ ଛାଡ଼ିଦେଲୁ ଆର ଜନ୍ମରେ, ଦେହ ଛାଡ଼ିଗଲୁ ଯେତେବେଳେ ଆମର ଆତ୍ମା ସିଧା ଉପରୁ ଚାଲିଲା। ଉପରେ ଯାଇକି ସେଠି ଗୋଟେ ବହୁତ ବଡ଼ ଗୋଟେ ଲାଇଟ୍ ଅଛି, ଆଉ ସେ ଲାଇଟ୍ ହେଉଛି ବ୍ରହ୍ମ। ସେ ବ୍ରହ୍ମଠୁ ବହୁତ ପଜିଟିଭ୍ ଏନର୍ଜି ଆମ ଭିତରେ ଆସିଲା, ବହୁତ ଖୁସି, ବହୁତ ଏନର୍ଜି, ବହୁତ ଭଲ ପାଇବା, ବହୁତ ଶାନ୍ତି, ବହୁତ ମାନେ ବହୁତ ବେଶୀ ଆନନ୍ଦ, ମଜା। ହଁ, ସେ ଏନର୍ଜି ଆମ ଭିତରେ ଆସିଲା ଆଉ ଆମକୁ ପୁରା ଚାର୍ଜ କରିଦେଲା। ଆମ ବ୍ୟାଟେରୀ ଯେଉଁ ଡାଉନ୍ ହେଇଯାଇଥିଲା, ବ୍ୟାଟେରୀଟାକୁ ଏକଦମ ଚାର୍ଜ କରିଦେଲା। ଆମେ ବହୁତ ଶାନ୍ତିରେ ଥିଲୁ ଆଉ ସେ ଏନର୍ଜି ଖାଲି ଆସିଯାଉଥାଏ, ଆସିଯାଉଥାଏ, ଆସିଯାଉଥାଏ। ଠିକ୍ ସେମିତି ଯଦି ଏମିତି ସତ କଥା ହେଇଥାଏ, ତାହେଲେ ଆମକୁ ଜାଣିବାକୁ ପଡ଼ିବ, ଭାବିବାକୁ ପଡ଼ିବ ଯେ ଆମ ନିଜ ଲୋକ ଯିଏ ରିସେଣ୍ଟଲି ମରିଯାଇଛନ୍ତି, ସେ ଭଗବାନ ପାଖରେ ଯାଇଛନ୍ତି ଆଉ ଭଗବାନଠୁ ବହୁତ ସୁନ୍ଦର ପଜିଟିଭ୍ ଏନର୍ଜି, ଖୁସି, ଆନନ୍ଦ, ମଜା ଆଉ ଭଲ ପାଇବା ଏନର୍ଜି ତାଙ୍କ ଭିତରେ ପ୍ରବେଶ କରୁଛି ବର୍ତ୍ତମାନ। ସେ ଯେତେ କାଳ ପର୍ଯ୍ୟନ୍ତ ତାଙ୍କର ଜନ୍ମ ହେଇନି ଆଉ ଗୋଟେ ବଡ଼ିରେ, ସେତେ ପର୍ଯ୍ୟନ୍ତ ସେ ବହୁତ ଖୁସିରେ ଅଛନ୍ତି, ଭଗବାନ ପାଖରେ ଅଛନ୍ତି ଆଉ ଭଗବାନ ବହୁତ ବେଶୀ ଏନର୍ଜି ପାଉଛନ୍ତି। ଏଇଟା ମାଇଣ୍ଡ ରଖନ୍ତୁ। ଆଉ ଆପଣଙ୍କ ଘରେ ନିଶ୍ଚୟ ଆପଣ ନିଜ ଲୋକ ଆସିକି ପହଞ୍ଚିବେ। ସେଇ ଟାଇମ୍ରେ ସେ ଆସିକି ଯେତେବେଳେ ଆପଣ ସେଇ ଲୋକ ଯିଏ ନାହାନ୍ତି, ସେ କେଉଁଠି ଯାଇଛନ୍ତି ବୋଲି ପଚାରିବେ, କାରଣ ସେମାନେ ଦୁଃଖରେ ଆସିଥିବେ। ଆରେ କେଉଁଠି ଗଲେ, କାନ୍ଦି ପକାଇବେ, କେଉଁଠି ଗଲେ, କେଉଁଠି ଗଲେ? ଆପଣ ବି ତାଙ୍କୁ ସେଇଆ କହିବେ, ସେ ଯାଇଛନ୍ତି ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ ତାଙ୍କୁ ଭଲ ପାଇବା ଦେଉଛନ୍ତି, ପ୍ରେମ ଦେଉଛନ୍ତି, ଆନନ୍ଦ ଦେଉଛନ୍ତି, ଖୁସି ଦେଉଛନ୍ତି। ଖାଲି energy, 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 positive energy, ଖୁସି ଏନର୍ଜି, ଆନନ୍ଦ ଏନର୍ଜି ଭଗବାନ ତାଙ୍କୁ ଦେଉଛନ୍ତି। ତୁ କାହିଁ ବ୍ୟସ୍ତ ହେଉଛୁ? ବୁଝିପାରିଲେ? ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।